ସାଇକୋଲୋଜି କହିଥାଏ, ଯେଉଁ ମହିଳା ସବୁ ସମୟରେ ନିଜ ଛାତିରେ ହାତ ଲଗାଇଥାଏ, ତେବେ ବୁଝିଯାଆନ୍ତୁ କି ଏମିତି ମହିଳାର ନୂଆ ନୂଆ ପୁରୁଷଙ୍କ ସହିତ ଶୋଇବାର ଅଭ୍ୟାସ ଥାଏ। ସାଇକୋଲୋଜି କହିଥାଏ, ଗୋଟେ ମହିଳା କୌଣସି ପୁରୁଷ ଆଡ଼କୁ ସେତେବେଳେ ଅଧିକ ଆକର୍ଷିତ ହୋଇଥାଏ, ଯେତେବେଳେ ତାଙ୍କୁ ଏହି କଥା ଜଣାପଡ଼ିଥାଏ କି ସେହି ପୁରୁଷ ତାଙ୍କୁ କେତେ ପସନ୍ଦ କରୁଛନ୍ତି ବୋଲି। ସାଇକୋଲୋଜି କହିଥାଏ, ଅଧିକ ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ଆମ ଶରୀର ଭିତରେ ହ୍ୟାପି ହରମୋନ୍ ରିଲିଜ୍ ହୋଇଥାଏ, ଯାହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ସେକ୍ସୁଆଲ୍ ଲାଇଫ୍ ବି ବହୁତ ଭଲରେ ରହିଥାଏ। ସାଇକୋଲୋଜି କହିଥାଏ, ଯଦି ଆପଣଙ୍କ ସମ୍ପର୍କ କୌଣସି ମହିଳାଙ୍କର ଶରୀରକୁ ନେଇ ହୋଇଥାଏ, ତେବେ ଆପଣ ସେହି ମହିଳାଙ୍କୁ କେବେ ବି ବୁଝିପାରିବେ ନାହିଁ ଓ ଆପଣଙ୍କ ସମ୍ପର୍କ ଜଲ୍ଦି ଭାଙ୍ଗି ଯାଇପାରେ। ସାଇକୋଲୋଜି କହିଥାଏ, ସମ୍ଭୋଗ ଗୋଟିଏ ଏମିତି ଏକ ପ୍ରକ୍ରିୟା ହୋଇଥାଏ, ଯାହା ନିଜ ସାଥୀକୁ ପାଖକୁ ଆଣିବା ପାଇଁ ସାହାଯ୍ୟ କରିଥାଏ। ସାଇକୋଲୋଜି କହିଥାଏ, ଯଦି ପ୍ରଥମ ଥର କରି ସାରିବା ପରେ ଦ୍ୱିତୀୟ ଥର ନିଜ ଗୁପ୍ତାଙ୍ଗକୁ ଜଲ୍ଦି ଠିଆ କରିବାକୁ ଚାହୁଁଛନ୍ତି, ତେବେ ମହିଳା ସାଥୀଙ୍କ ସହିତ 5 ମିନିଟ୍ ପର୍ଯ୍ୟନ୍ତ ଫୋର୍ ପ୍ଲେ କରନ୍ତୁ ଓ ଏହାପରେ ତାଙ୍କ ପାଟିରେ ଦେଇ ଚୁଷିବାକୁ କୁହନ୍ତୁ। ଦେଖିବେ, ଆପଣଙ୍କର ବହୁତ ଜଲ୍ଦି ଠିଆ ହୋଇଯିବ। ସାଇକୋଲୋଜି କହିଥାଏ, ଯେଉଁ ସ୍ତ୍ରୀ ସବୁ ସମୟରେ ନିଜ ଓଠରେ ହସ ରଖିଥାନ୍ତି, ତେବେ ସେହି ସ୍ତ୍ରୀ ନିଜ ଭିତରେ ସବୁଠାରୁ ଅଧିକ ଦୁଃଖ ବି ରଖିଥାନ୍ତି। ସାଇକୋଲୋଜି କହିଥାଏ, ଗୋଟେ ପୁରୁଷର ଅସଲ ପରିଚୟ ଏହା ହୋଇଥାଏ କି ସେ କେବେ ବି କୌଣସି ମହିଳାଙ୍କୁ ଗାଳି କରିନଥାଏ। ସାଇକୋଲୋଜି କହିଥାଏ, ଯଦି ଗୋଟେ ମହିଳା କୌଣସି ସମ୍ପର୍କକୁ ଆପଣାର ନେଇଥାଏ, ତେବେ ସେ ଏହାକୁ ନିଭାଇବା ପାଇଁ ସବୁ ସୀମାକୁ ପାର କରି ଯାଇଥାଏ।